ମଙ୍ଗଳବଜାର ସାଟେଲାଇଟ ହସ୍ପିଟାଲ ନିରୀକ୍ଷଣ ପାଇଁ ହସ୍ପିଟାଲକୁ ଆଜି ଝାରସୁଗୁଡ଼ା ବିଧାୟକ ପହଞ୍ଚିଥିଲେ। ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ପ୍ରଦାନ ଦେଖି ବିଧାୟକ ଖୁସିବ୍ୟକ୍ତ କରିବା ସହିତ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ହସ୍ପିଟାଲରେ ରୋଟାରୀ କ୍ଲବ ପକ୍ଷରୁ ରୋଗୀ ଏବଂ କର୍ମଚାରୀଙ୍କର ପାନୀୟ ଜଳ ସୁବିଧା ପାଇଁ ପ୍ରଦାନ କରାଯାଇଥିବା ୱାଟର କୁଲର ଉଦ୍ଘାଟନ କରିବା ସହିତ ରୋଟାରୀ କ୍ଲବର ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କଲେ ବିଧାୟକ। ଗତ 12 ତାରିଖ ଦିନ ରାଜ୍ୟ ସରକାର ଝାରସୁଗୁଡ଼ାବାସୀଙ୍କର ଭାବାବେଗ ସହିତ ଜଡ଼ିତ ଥିବା ମଙ୍ଗଳବଜାର ସ୍ଥିତ ପୁରୁଣା ହସ୍ପିଟାଲକୁ ସାଟେଲାଇଟ ହସ୍ପିଟାଲ ଭାବରେ ଉଦ୍ଘାଟନ କରି ପୁଣି କାର୍ଯ୍ୟକ୍ଷମ କରିଛନ୍ତି। ଆଉ ହସ୍ପିଟାଲ ଆରମ୍ଭ ହେବାଠାରୁ ଲୋକେ ଖୁସି ଅଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ସହଜରେ ହସ୍ପିଟାଲକୁ ପହଞ୍ଚି ପାରୁଛନ୍ତି। ଆଉ ଏହି କ୍ରମରେ ଆଜି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ହସ୍ପିଟାଲ ନିରୀକ୍ଷଣ ପାଇଁ ପହଞ୍ଚିଥିଲେ। ହସ୍ପିଟାଲ ପହଞ୍ଚି ରୋଟାରୀ କ୍ଲବ ଦ୍ୱାରା ରୋଗୀ ଏବଂ କର୍ମଚାରୀଙ୍କର ସୁବିଧା ପାଇଁ ପ୍ରଦାନ କରାଯାଇଥିବା ୱାଟର କୁଲରକୁ ବିଧାୟକ ଟଙ୍କଧର ତ୍ରିପାଠୀ ଉଦ୍ଘାଟନ କରିବା ସହିତ ଏକ ଜନସ୍ୱାସ୍ଥ୍ୟ କାର୍ଯ୍ୟ ପାଇଁ ବିଧାୟକ ରୋଟାରୀ କ୍ଲବକୁ ଧନ୍ୟବାଦ ଅର୍ପଣ କରିଥିଲେ। ଏପରି ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହା ସହିତ ହସ୍ପିଟାଲକୁ ଆସୁଥିବା ରୋଗୀ ଏବଂ ଡାକ୍ତରଙ୍କ ସହିତ ମଧ୍ୟ ସ୍ୱାସ୍ଥ୍ୟ ସେବାକୁ ନେଇ ଆଲୋଚନା କରିଥିଲେ। ହସ୍ପିଟାଲକୁ ପ୍ରତିଦିନ ରୋଗୀ ଆସୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଚିକିତ୍ସା ସଠିକ ଭାବରେ ହେଉଛି ବୋଲି ବିଧାୟକ କହିଥିଲେ। ଏହା ସହିତ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ଏବଂ ଆଗକୁ ଜିଲ୍ଲା ପାଇଁ ଅନେକ କାର୍ଯ୍ୟ ରାଜ୍ୟ ସରକାର କରିବେ ବୋଲି ସମସ୍ତଙ୍କୁ ଜଣାଇଥିଲେ।
ଆଜି ବହୁତ ଗୋଟେ ଖୁସିର ଦିନ। ରୋଟରିଆନ୍ ମନୀଷ ସାହା, ମନୀଷ ଭାଇଙ୍କ ଦ୍ୱାରା ଆଜି ତଥା ରୋଟରୀ କ୍ଲବ ଦ୍ୱାରା ଆଜି ଏଠି ଗୋଟେ ପାନୀୟ ଜଳର ଗରମ ଏବଂ ଥଣ୍ଡା ପାଣି ପିଇବାର ୱାଟର କୁଲର୍ ଲଗା ହେଇଛି ଏବଂ ଗରମ ପାଣି ପିଇବାର ବ୍ୟବସ୍ଥା ଯେଉଁମାନେ ପେସେଣ୍ଟମାନଙ୍କ ପାଇଁ, ତାଙ୍କର ଆଟେଣ୍ଡାଣ୍ଟମାନଙ୍କ ପାଇଁ ନିଜର ସ୍ୱ ଇଚ୍ଛାରେ ଗୋଟେ ଏଠି ଦାନ କରିଛନ୍ତି। ଏ ନିଶ୍ଚିତ ଭାବରେ ଏକ ମହତ୍ କାର୍ଯ୍ୟ। ମଙ୍ଗଳ ବଜାର ହସ୍ପିଟାଲ ଏଠି ଲୋକଙ୍କର ଭାବାବେଗ ସହିତ ଜଡ଼ିତ। ଏ ହସ୍ପିଟାଲ ଏଇ ମାସରେ ହିଁ, ଏଇଟା ଗତ ମାସରେ ଓପନିଂ ହେଇଛି 12 ତାରିଖ ଦିନ ଏଇ ମାସର। ଏବଂ ଆଜି ଏ ହସ୍ପିଟାଲରେ ଯେତେ ପେସେଣ୍ଟ ଆସୁଛନ୍ତି, ମୋତେ ଦେଖିକିରି ଖୁସି ଲାଗିଲା। ହସ୍ପିଟାଲରେ ଦୁଇଟା ଡେଲିଭରି ବି ହେଇସାରିଲାଣି ଏଠି ଏବଂ ପାଖାପାଖି ଡେଲି 350ରୁ 400 ପେସେଣ୍ଟ ଏଠି ଆସୁଛନ୍ତି ବାହାରେ ଆଉଟଡୋରକୁ ଏବଂ ଭିତରେ ବି ପାଖାପାଖି ସବୁଦିନ 12ରୁ 13 ଜଣ ପେସେଣ୍ଟ ଆଡ଼ମିଟ୍ ବି ରହୁଛନ୍ତି। ଇଏ ନିଶ୍ଚିତ ଭାବରେ ଏ ସହର ପାଇଁ ନୂତନ ସରକାରର ଗୋଟେ ବହୁତ ବଡ଼ ଯୋଗଦାନ, ଯେଉଁଟା ଆମେ ନିର୍ବାଚନ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ପୂରଣ ହେଇଛି। ଏବଂ ଆଜି ଯେଉଁଭଳି ଭାବରେ ସ୍ୱେଚ୍ଛାକୃତ ଭାବରେ ଗୋଟେ ୱାଟର କୁଲର୍, geyser, hot water ଏବଂ କୋଲ୍ଡ ୱାଟର ଦାନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଲୋକଙ୍କର ଭାବନାରେ, ଲୋକଙ୍କର ସହଯୋଗରେ ହିଁ କାର୍ଯ୍ୟକ୍ରମ ହେଇଥାଏ, କୌଣସି ଅନୁଷ୍ଠାନ ଚାଲିଥାଏ। ତେଣୁ ଏଭଳିଆ ସହଯୋଗ ସମସ୍ତଙ୍କର ରହୁ, ଏହା ହିଁ ସମସ୍ତଙ୍କ ପାଖରେ କାମନା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।